ସାରା ଇରାନରେ ଅସ୍ଥିରତା। ନିର୍ବାସିତ ପ୍ରିନ୍ସ ରେଜା ପହଲବୀଙ୍କ ଆହ୍ୱାନ କ୍ରମେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ଇଣ୍ଟରନେଟ୍ ଓ ମୋବାଇଲ ସେବା ବନ୍ଦ। Air defence system active, air space ବନ୍ଦ। ଦରବୃଦ୍ଧି, ବେକାରୀ ପ୍ରତିବାଦରେ ଆନ୍ଦୋଳନ। ଟ୍ରମ୍ପଙ୍କ ଚେତାବନୀ, ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ ହେଲେ ହେବ ଆକ୍ସନ। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ରୁଷର ତୈଳ ଜାହାଜକୁ ଆମେରିକା ଜବତ କରିବା ଘଟଣା। ମ୍ୟାରିନାର ଭେସେଲରେ ଥିବା 28 ସଦସ୍ୟଙ୍କ ମଧ୍ୟରେ ଅଛନ୍ତି 3 ଭାରତୀୟ। ଅଟକ ଯାତ୍ରୀଙ୍କ ପ୍ରତି ମାନବିକ ବ୍ୟବହାର କରିବାକୁ କହିଲା ରୁଷ। ଜାହାଜର ମାଲିକାନା ସମ୍ପର୍କରେ ଯାଞ୍ଚ ଚଳାଇଛି ଆମେରିକା। ନ୍ୟାୟାଳୟର ରୋକ ଉପରେ ବି ମଞ୍ଚ ଚଢ଼ିଲେ ଯାତ୍ରା ଖଳନାୟକ ପୀୟୁଷ ତ୍ରିପାଠୀ। କଟକ ଟାଙ୍ଗିରେ ଯାତ୍ରା ସିଂହବାହିନୀରେ ତୁ ମୋ ବଜରଙ୍ଗୀ ନାଟକରେ କଲେ ଅଭିନୟ। ଦର୍ଶକଙ୍କ ଭିଡ଼। ସୂର୍ଯ୍ୟ ମନ୍ଦିର ସହିତ ଚୁକ୍ତି ଖିଲାପ କରିଥିବାରୁ ବର୍ଷେ ଲାଗି ମଞ୍ଚରୁ ବାରଣ କରିଥିଲେ କୋର୍ଟ। କହିଲେ ମିଳିନାହିଁ ନୋଟିସ୍। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ ନୀତି। ଭିତର କାଠ ପାଖରେ ଖଙ୍କାର ପଡ଼ିଥିବାରୁ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ନୀତି ଅନୁଷ୍ଠିତ। ସକାଳୁ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ, ରୋଷ ହୋମ ଓ ତଡ଼ପଲାଗି ନୀତି ସମ୍ପନ୍ନ। ପ୍ରାୟ 1 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ରାଜଧାନୀରେ ରାତି ଅଧରେ ବଡ଼ ଧରଣର ସିରିଜ ଦୁର୍ଘଟଣା। କ୍ଷିପ୍ର ଗତିରେ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ପିଟିଲା ଦ୍ରୁତଗାମୀ କାର। ଦୁର୍ଘଟଣାରେ 4 ଅଧିକ ଲୋକେ ଗୁରୁତର। ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ନିଶାସକ୍ତ ଅବସ୍ଥାରେ କାର ଚାଳକ ଗାଡ଼ି ଚଳାଉଥିବା ସୂଚନା। ସିସିଟିଭି ଆଧାରରେ ହେବ ତଦନ୍ତ। ଦିଲ୍ଲୀରେ ପ୍ରବଳ ଜାଡ଼ ସାଙ୍ଗକୁ ବର୍ଷା। ଶୀତରେ ଥରୁଛନ୍ତି ସାରା ଦିଲ୍ଲୀବାସୀ। ସରିତ ବିହାର ସମେତ ବହୁ ଅଞ୍ଚଳରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। AQI ସାମାନ୍ୟ ଉନ୍ନତି। ବିଭିନ୍ନ ସ୍ଥାନରେ କୁହୁଡ଼ିଆ ପାଗ ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ। କିଛିଦିନ ଧରି ଜାରି ରହିଛି ଶୀତର ରାଜ। ସାରା ରାଜ୍ୟରେ ଅସମ୍ଭାଳ ଜାଡ଼। ମୟୂରଭଞ୍ଜ ଜିଲ୍ଲାରେ ପାରା -1 ଡିଗ୍ରୀ। ଘରୁ ବାହାରି ପାରୁନାହାନ୍ତି ଲୋକେ। ଫୁଲବାଣୀ ସହରରେ 4.5 ଡିଗ୍ରୀ। ପଶ୍ଚିମ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଶୀତ ଲହରୀ ନେଇ ସତର୍କତା। 2 ସପ୍ତାହ ଯାଏଁ ପାଗରେ ନାହିଁ ପରିବର୍ତ୍ତନ। 7 ଜିଲ୍ଲାକୁ ୟେଲୋ ଆଲର୍ଟ।